ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥା। ମହାପ୍ରଭୁ ଅନନ୍ତ, ମହାପ୍ରଭୁଙ୍କର କଥା ମଧ୍ୟ ଅନନ୍ତ। ବଡ଼ ଭାଇ ସୁନ୍ଦର ଭାବରେ ଆପଣଙ୍କୁ ବୁଝାଇ ଦେଉଥିଲେ କାହାକୁ ଗୁରୁ କରିବା, କିପରି ଭାବରେ ଗୁରୁ କରିବା, ଆଉ ଗୁରୁଙ୍କର ପାଖରେ କିପରି ଭାବରେ ଲକ୍ଷଣ ଥିବା ଦରକାର, ତାହା ମଧ୍ୟ ଦର୍ଶନ କରାଇ ଦେଉଥିଲେ। ମହାପ୍ରଭୁଙ୍କର ସମସ୍ତ ପ୍ରକାର ସେଇ ଭଜରାମ ଶତପଥୀଙ୍କ ମହୋଦୟଙ୍କ ଦ୍ୱାରା ଆପଣ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ତ ଆପଣ ଅରୁଣ ସ୍ତମ୍ଭର ଦର୍ଶନ କରୁଛନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ସେଇ ସ୍ତୁତିଗାନ ଦ୍ୱାରା ମହାପ୍ରଭୁଙ୍କର କଥା ନିଶ୍ଚିତ ଭାବରେ ଆରମ୍ଭ କରିବା। ପରମ ବ୍ରହ୍ମ ବିଦ୍ୟା କୁବଳୟୁଦଲୋପୁଲ୍ଲନୟନୋ ନିବାସୀ ନୀଳାଦ୍ରୋ ନିହିତ ଚରଣୋ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦ କମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ମହାପ୍ରଭୁଙ୍କର ଅନୁକମ୍ପାକୁ ପ୍ରାଥେୟ କରି ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଏଇ ଜୟ ଜଗନ୍ନାଥ ଟେଲିଭିଜନରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ସମସ୍ତ ପ୍ରକାର ଚିନ୍ତା ଚେତନାରେ ମହାପ୍ରଭୁ କିପରି ଭାବରେ ରହିଛନ୍ତି ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଇଏ ମହାପ୍ରଭୁଙ୍କର ଦର୍ଶନରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ, ସେଇ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ପତିତ ପାବନ ଯାହାକୁ କୁହାଯାଏ ଯାସୁ ପତିତ ପାବନ ବଡ଼ବାନା, ଏଇ ପତିତ ପାବନ ବଡ଼ବାନା ତା ସହିତ ନିଜେ ମହାପ୍ରଭୁ ପତିତ ପାବନ, ଦୁଇ ଜଣ ହେଉଛନ୍ତି ପତିତ ପାବନ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଦର୍ଶନ ଆପଣ କରୁଛନ୍ତି। ଏହି ଦର୍ଶନରେ ମହାପ୍ରଭୁଙ୍କର ମଧ୍ୟ ଜାଣିବା ଆଜି ମହାଦେବୀଙ୍କର ବିଷୟରେ, ବିମଳା ଦେବୀଙ୍କର ବିଷୟରେ। ସେଇ ବିମଳା ଦେବୀ ଯାହାକି କୁହାଯାଇଛି କ'ଣ, ଲୋକନାଥ ଶିବ ଯସ୍ୟ ତୀର୍ଥଯସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ବିମଳା ମାତା ହେଉଛନ୍ତି ବିମଳା ମାତା। ସେ ବିମଳା ମାତାଙ୍କର ଦର୍ଶନ ଏ ସମ୍ପୂର୍ଣ୍ଣ ଭାବରେ ଏକ ଆଧ୍ୟାତ୍ମିକ ଚିନ୍ତାଧାରାକୁ ସୃଷ୍ଟି କରିଥାଏ ବୋଲି କୁହାଯାଇଛି। କାହିଁକି ନା ମହାପ୍ରଭୁଙ୍କର ଯେଉଁ ବିମଳା ରହିଛନ୍ତି, ଇଏ ହେଉଛନ୍ତି ମହାଦେବୀ ରୂପରେ, ମହାଦେବୀ ରୂପରେ ବିଦ୍ୟମାନ ରହିଛନ୍ତି। କାହିଁକି ନା ବିମଳାଙ୍କର ସ୍ୱତନ୍ତ୍ର ଭାବରେ ମନ୍ଦିର ରହିଛି, ଆଉ ବିମଳା ମାତା ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ତାଙ୍କର ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। କାହିଁକି ନା ଯେତେ ପଦ୍ଧତି ଯେତେ ଯାହା ଅଛି ତା ଭିତରେ ଇଏ ଉଡ୍ରାୟନ କ୍ଷେତ୍ର ଯେ କି ଉତ୍କଳ ସମ୍ପୂର୍ଣ୍ଣ ଭାବରେ ବିମଳାଙ୍କର କଥା ମଧ୍ୟ କହିଥାନ୍ତି। ବିମଳାଙ୍କର ତଥ୍ୟ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ସେ ତଥ୍ୟକୁ ଦେଖିବାକୁ ଗଲେ ମହାଦେବୀ ବିମଳା ମାତା ସଦା ସର୍ବଦା ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ରୂପରେ ବିରାଜମାନ କରିଛନ୍ତି। ଯେତେ ପୀଠ ଅଛି ଆପଣ ଜାଣିଛନ୍ତି, 51 ଶକ୍ତି ପୀଠ ରହିଛି। ସେ 51 ଶକ୍ତି ପୀଠ ମଧ୍ୟରୁ ଶ୍ରୀକ୍ଷେତ୍ରରେ ବିମଳା ମହାଦେବୀ ସ୍ୱତନ୍ତ୍ର ସ୍ଥାନ ରହିଅଛି, ରହିବ ମଧ୍ୟ। ସେଥିପାଇଁ ମହାଦେବୀଙ୍କର ସେଇ ବିଧି ବ୍ୟବସ୍ଥା ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି, ଆଉ ଏଇଭଳି ଭାବରେ ଚାଲିଥିବ ମଧ୍ୟ। ମହାଦେବୀଙ୍କର ଯିଏ ଦର୍ଶନ କରିଥାଏ, ସେ ହିଁ ମହାଦେବୀଙ୍କର ସେ କୃପାକୁ ଜାଣିପାରିଥାଏ। ଇଏ ହେଉଛନ୍ତି ଯେତେବେଳେ ଅଷ୍ଟଶକ୍ତି ବିରାଜମାନ କରିଛନ୍ତି, ସେ ଅଷ୍ଟଶକ୍ତି ଭିତରେ ବିମଳା ଦେବୀ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛନ୍ତି। କାହିଁକିନା ଆପଣ ଦେଖିବେ, ଯେଉଁ ଅଷ୍ଟଶକ୍ତିଙ୍କର ବର୍ଣ୍ଣନା କରାଗଲା ସ୍କନ୍ଦ ପୁରାଣରେ, ମଙ୍ଗଳା ବଟମୂଳେ ତୁ ବିମଳା ପଶ୍ଚିମେ ତଥା, ବିମଳା ମହାଦେବୀ ପଶ୍ଚିମରେ ବିରାଜମାନ କରିଛନ୍ତି, ଏଠାରେ ମଧ୍ୟ ବର୍ଣ୍ଣନା କରାଗଲା। ସେଇ ବିମଳାଙ୍କର କଥା ସ୍ୱତନ୍ତ୍ର ଭାବରେ ଯେ ଯାହାଙ୍କର ଦର୍ଶନ ବିମଳା ମନ୍ଦିରକୁ ଆପଣ ଗଲେ ନିଶ୍ଚିତ ଭାବରେ ମହାଦେବୀଙ୍କର ଦର୍ଶନ ପ୍ରାପ୍ତି ହୋଇଯିବେ। ଦର୍ଶନାଦ ଭବେତ ମୁକ୍ତି ବୋଲି କୁହାଗଲା। ଇଏ ଦର୍ଶନରେ ମୁକ୍ତି ପ୍ରଦାୟକ ହେଉଛନ୍ତି ବିମଳା ଦେବୀ। ଯେଉଁ ବିମଳା ଦେବୀଙ୍କୁ ଆପଣ ଥରେ ନୁହଁ, ଦୁଇଥର ନୁହଁ, କେତେ ଅନେକ ଥର ଆପଣ ମନ୍ଦିର ଭିତରକୁ ଯାଇ ଦର୍ଶନ କରିଥିବେ, କିନ୍ତୁ ତାଙ୍କ ବିଷୟରେ ନିହାତି ଭାବରେ ଜାଣିବା ଦରକାର। ଏଇ ଜୟ ଜଗନ୍ନାଥର ପ୍ରଚେଷ୍ଟା, ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ପ୍ରଚେଷ୍ଟା କେବଳ ମହାପ୍ରଭୁଙ୍କର ବିଷୟରେ ଜାଣିବା, ମହାପ୍ରଭୁଙ୍କର ନୀତିକାନ୍ତି ବିଷୟରେ ଜାଣିବା। ଆପଣ ଯେଉଁଠାକୁ ଯାଉଛନ୍ତି, ଯେଉଁଠାରେ ଦର୍ଶନ କରୁଛନ୍ତି, ସେଇ ବିଷୟରେ ନିହାତି ଭାବରେ ଜାଣିବା ଦରକାର। ଆପଣ ଜାଣିଥିବେ, ମହାପ୍ରଭୁଙ୍କର ଯେପରି ଭାବରେ ଯାତ୍ରା କରନ୍ତି ରଥଯାତ୍ରା, ସେଇଭଳି ବିମଳା ମହାଦେବୀ ମଧ୍ୟ ତାଙ୍କର ଯାତ୍ରା ଅଛି, ଯାହାର ନାମ ହେଉଛି ଶାକ୍ତ ଗୁଣ୍ଡିଚା। ଏ ଶାକ୍ତ ଗୁଣ୍ଡିଚାରେ ବିମଳା ଦେବୀଙ୍କର ବିଭିନ୍ନ ନୀତିକାନ୍ତି ମଧ୍ୟ ରହିଛି। ସେଇ ନୀତିକାନ୍ତିରେ ମହାଦେବୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା ହୋଇଥାଏ। ସମସ୍ତ ପ୍ରକାର ସେଠାରେ ମଧ୍ୟ ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାର ଯେ କି ଏଠାରେ ଯେଉଁ ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ଯେତେ ଦେବାଦେବୀଙ୍କର ମନ୍ଦିର ରହିଛି, ତା ଭିତରେ କିଛି ନା କିଛି ଇତିହାସ ଲୁଚିକି ରହିଛି, କିଛି ନା କିଛି ତା ଭିତରେ ତତ୍ତ୍ୱ ମଧ୍ୟ ଲୁଚିକି ରହିଛି। ଏ ମହାଦେବୀଙ୍କର ଆବିର୍ଭାବର କଥା ନିଶ୍ଚିତ ଭାବରେ, ଆଉ ଏଠି ମହାଦେବୀ ହିସାବରେ ଯେଉଁ ବିରାଜମାନ କରିଛନ୍ତି ବିମଳା ମାତା, ନିଶ୍ଚିତ ଭାବରେ ଆପଣ ରୋହିଣୀ କୁଣ୍ଡ ପରେ ପରେ ନୃତ୍ୟ ଗଣେଶ, ତାପରେ ଆସିଯାନ୍ତି ମହାଦେବୀଙ୍କର ଦର୍ଶନ ବିମଳା ଦେବୀ, ଶ୍ରୀକ୍ଷେତ୍ରେଶ୍ୱରୀ ମା ବିମଳା ଦେବୀ। ଭାରତବର୍ଷରେ ବିଭିନ୍ନ ଅଞ୍ଚଳରେ ପ୍ରତିଷ୍ଠିତ ଶାକ୍ତପୀଠ ମଧ୍ୟରେ ଶ୍ରୀକ୍ଷେତ୍ରରେ ବା ଶ୍ରୀମନ୍ଦିରରେ ମା ବିମଳା ପାଦ ପୀଠେଶ୍ୱରୀ ନାମରେ ସୁପ୍ରସିଦ୍ଧ ଅଟନ୍ତି। ସେଥିପାଇଁ କୁହାଯାଇଛି, ଅଦ୍ୟ ଦେବୀ ପରା ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦା ୟନି ହରବଧୂ ଷଟଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟା କରି ବ୍ରହ୍ମାଣ୍ଡ ଭାଣ୍ଡୋଦରି ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଇଏ ହେଉଛନ୍ତି ଶ୍ରୀକ୍ଷେତ୍ରର ରାଜେଶ୍ୱରୀ, ପୀଠାଧୀଶ୍ୱରୀ ବୋଲି କୁହାଯାଇଥାଏ। ଆପଣ ନିଶ୍ଚିତ ଭାବରେ ମହାଦେବୀଙ୍କୁ ଯେତେବେଳେ ମଧ୍ୟ ଯାଇଥିବେ, ଦର୍ଶନ କରିଥିବେ। ବାମଦେବ ସଂହିତା, କାଳିକା ପୁରାଣ, ପ୍ରପଞ୍ଚ ସାର ତନ୍ତ୍ର, ଶାକ୍ତ ପ୍ରମୋଦ ଗ୍ରନ୍ଥ ଅନୁଯାୟୀ ଏହା ଏକ ଗୋପନୀୟ ସିଦ୍ଧତନ୍ତ୍ର ପୀଠ ବୋଲି କୁହାଯାଇଛି। ଏପରିକି ଓଡ଼ିଶାରେ ଶାକ୍ତ ପରମ୍ପରାରେ ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ ମା ବିମଳାଙ୍କୁ ଏକ ମୁଖ୍ୟ ଶକ୍ତି ରୂପରେ ଗ୍ରହଣ କରାଯାଇଥାଏ।
କେତେକ ଗବେଷକଙ୍କର ମାନଙ୍କର ମତ ଅନୁଯାୟୀ ଶ୍ରୀମନ୍ଦିରର ବେଢ଼ା ଅଷ୍ଟଶକ୍ତିମାନଙ୍କର ତଥା ସ୍ଥାନରେ ବିଦ୍ୟମାନ ରହିଛନ୍ତି। କ୍ରମାଗତ ଭାବରେ ବର୍ଣ୍ଣନା ଅନୁସାରେ ବିଦ୍ୟମାନ ହେଉଥିବା ବାସୁଦେବ ଅର୍ଥାତ୍ ଜଗନ୍ନାଥ ଠିକ୍ କର୍ଣ୍ଣିକା ମଧ୍ୟରେ ରହିଥିବା ବେଳେ ବିମଳା ତଥା ସ୍ଥାନ ଅଛନ୍ତି ସ୍ୱତନ୍ତ୍ର ଭାବରେ। ପଶ୍ଚିମେ ବିମଳା ତଥା ମୁଖ୍ୟ ମନ୍ଦିରକୁ ନେଇ ମନ୍ଦିର ବେଢ଼ା ସମ୍ପୂର୍ଣ୍ଣ ଅଷ୍ଟଦଳ ପଦ୍ମ ଉପରେ ପରିବେଷ୍ଟିତ। ପଞ୍ଚରାତ୍ରାଗମ ତନ୍ତ୍ରରେ ଅଷ୍ଟଦଳ ପଦ୍ମ ସହିତ ବିମଳା ସଂସ୍ଥିତ ଅଛନ୍ତି ବୋଲି କୁହାଯାଇଛି। ସେଇ ହିଁ ମୂଳ ଶକ୍ତି, ଯାହାକି ଶ୍ରୀକୃଷ୍ଣ ଯାମଳ ତନ୍ତ୍ର ମହାତନ୍ତ୍ରରେ ମଧ୍ୟ, ଯାହାକି ପଞ୍ଚରାତ୍ରାଗମ ପ୍ରମୁଖ ଆଗମନ ଗ୍ରନ୍ଥରେ, ତନ୍ମଧ୍ୟରେ ରାଧା କୃଷ୍ଣ ପ୍ରସଙ୍ଗରେ ଶ୍ରୀକୃଷ୍ଣ କହୁଛନ୍ତି, ସର୍ବସଂଖ୍ୟୋଭିଣୀ ଶକ୍ତି ରାଧାଙ୍କର, ରାଧାଙ୍କ କଣ୍ଠମୂଳରୁ ମୁଖ୍ୟ ଶକ୍ତିମାନଙ୍କର ସୃଷ୍ଟି। ସେଇ ଶକ୍ତିମାନଙ୍କ ମଧ୍ୟରେ ବିମଳା ପ୍ରଧାନ ଶକ୍ତି। ତତୋନ୍ୟା ଶକ୍ତି ସଞ୍ଚସ୍ୟ କଣ୍ଠମୂଳାତ୍ ବିଦିଗତଃ ପ୍ରଥମା ବସିନୀ ଶୈବ ବିମଳା ମୋହିନୀ ପରା। ପୌରାଣିକ ବର୍ଣ୍ଣନା ଅନୁଯାୟୀ ତନ୍ତ୍ର ଯଜ୍ଞର ସତୀ ଯଜ୍ଞର ଦକ୍ଷ ଯଜ୍ଞର ସତୀ ଯେତେବେଳେ ଅଗ୍ନିରେ ଝାସ ଦେଇ ପ୍ରାଣ ତ୍ୟାଗ କଲେ, କଲା ପରେ ପରେ ଶିବ ରୁଦ୍ର ଶିବ କ'ଣ କଲେ? ରୁଦ୍ରମୂର୍ତ୍ତି ଧାରଣ କରି ସତୀଙ୍କର ମର ଶରୀରକୁ ସ୍କନ୍ଦରେ ବହନ କରି ତାଣ୍ଡବ ନୃତ୍ୟ କରୁଥିଲେ। ରୁଦ୍ର ମୂର୍ତ୍ତି ଏତେ ଭୟଙ୍କର ହୋଇଗଲା ଯେ ଦେବତା, ଯକ୍ଷ, ନର, କିନ୍ନର ସମସ୍ତେ ଭୟଙ୍କର ଭୟରେ ଥରିବାକୁ ଲାଗିଲେ। ଶିବଙ୍କର କ୍ରୋଧ ଶାନ୍ତ ନ କରି ନହେଲେ ସୃଷ୍ଟି ଧ୍ୱଂସ ପାଇଯିବ, କ'ଣ କରିବା? ଆପଣ ମହାପ୍ରଭୁଙ୍କର ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ଧ୍ୱଂସ ପାଇଯିବ। ତେଣୁ ସମସ୍ତେ ଦେବତାମାନେ ପ୍ରାର୍ଥନା କଲେ ଭଗବାନ ବିଷ୍ଣୁଙ୍କୁ, ସଦାଶିବଙ୍କର ଆସକ୍ତି ପରାହାର ନିମନ୍ତେ ସୁଦର୍ଶନ ଚକ୍ରକୁ ପ୍ରେରଣ କରି ନିର୍ଦ୍ଦେଶ ଦେଲେ ଯେ ଶିବ ସ୍କନ୍ଦସ୍ଥିତ ସତୀଙ୍କର ଶବକୁ ଆପଣ କ'ଣ କରନ୍ତୁ, ଅଜ୍ଞାତରେ ଖଣ୍ଡ ଖଣ୍ଡ କରି କାଟି ପକାନ୍ତୁ। ତଦନୁଯାୟୀ ସତୀଙ୍କର ଗୋଟିଏ ଗୋଟିଏ ଅଙ୍ଗ ଛିନ୍ନ କରି ତଳକୁ ଖସାଇ ଦିଆଗଲା। ଏହି ଅଙ୍ଗର ସବୁ ଯେଉଁ ଯେଉଁ ସ୍ଥାନରେ ପଡ଼ିଲା, ସେଇ ସ୍ଥାନ ମାନଙ୍କର ପ୍ରସିଦ୍ଧ ପୀଠ, ଶକ୍ତିପୀଠ, ତନ୍ତ୍ରପୀଠ ପରିଗଣିତ ହେଲା। ପୁରୁଷୋତ୍ତମ କ୍ଷେତ୍ରରେ ସତୀଙ୍କର ଶରୀରର ଏକ ଅଂଶ, ଯାହାକି ପଣ୍ଡିତମାନଙ୍କର କଥା ଏଠାରେ ତନ୍ତ୍ରପୀଠ ବା ବିମଳା ପୀଠ ନାମରେ ନାମାଙ୍କିତ ହୋଇଛି। କେହି କେହି ଏହାକୁ ଜିହ୍ୱାପୀଠ, ଶ୍ରୀପୀଠ, ଉଚିଷ୍ଟ ପୀଠ, ନାଭିପୀଠ ବୋଲି ମଧ୍ୟ ପ୍ରକାଶିତ କରିଛନ୍ତି। ଏପରିକି ପୂଜ୍ୟପାଦ କରପାତ୍ରଜୀ ମହାରାଜଙ୍କର ଦ୍ୱାରା ରଚିତ ଶକ୍ତିପୀଠ ରହସ୍ୟ ବିଷୟ ସ୍ତୁତଃ ବିମଳା ଉତ୍ପତ୍ତି ବିଷୟରେ ସତୀଙ୍କର ମସ୍ତକ ବା ଖପୁରୀ ଶ୍ରୀପୀଠରେ ପଡ଼ି ହୋଇଥିବାର ଉଲ୍ଲେଖ ରହିଛି। କଲ୍ୟାଣ ମାର୍ଗ ଶ୍ରୀରେ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି, ଉଡ୍ରାୟନେ ଯୋଗ ଜନ୍ମାୟତା ଜଗତାମ ମତଃ କୁହାଗଲା। ଅପରପକ୍ଷରେ ଅଧିକାଂଶ ପ୍ରାବନ୍ଧିକ ତଥା ପଣ୍ଡିତ ମାନବର୍ଗମାନଙ୍କର ପୀଠକୁ ପାଦ ପୀଠ ରୂପରେ ବର୍ଣ୍ଣନା କରିଛନ୍ତି। ଗବେଷକ ପଣ୍ଡିତ ହରିହର ମହାପାତ୍ରଙ୍କର ମତାନୁଯାୟୀ ମହାଦେବୀ ମହାମାୟା, ଗୌରୀ, ଶକ୍ତି ଓ ପାର୍ବତୀ ଏମାନେ ସମସ୍ତେ ଏକ ଅଟନ୍ତି। ମାୟା ବିଜୟରେ ଆରାଧିତା ହୁଅନ୍ତି। ଅଲୌକିକ ବିମଳା ପୀଠ ଏହି ଶକ୍ତି ପୀଠମାନଙ୍କ ମଧ୍ୟରେ ଅନ୍ୟତମ। ଶ୍ରୀ ବିମଳା ଦେବୀ ଏହି ମହାଦେବୀ ବିଜୟରେ ଆରାଧିତା ଅଟନ୍ତି ବୋଲି କୁହାଯାଇଛି। ଶ୍ରୀ ବିମଳା ଦେବୀ ଏହି ମାୟା ବିଜୟରେ ଆରାଧିତା ଅଟନ୍ତି। ମତ୍ସ୍ୟ ପୁରାଣ, ଦେବୀ ଭାଗବତ ପୁରାଣ, ତାପରେ ମଧ୍ୟ କୁହାଯାଇଛି କାଳିକା ପୁରାଣ, କପିଳ ସଂହିତା, ସ୍କନ୍ଦ ପୁରାଣ ପ୍ରଭୃତିରେ ଗ୍ରନ୍ଥମାନଙ୍କରେ ବିମଳା ଦେବୀଙ୍କର ସମ୍ବନ୍ଧରେ ଉଲ୍ଲେଖ ରହିଛି ଯେ ଉଲ୍ଲେଖିତ ଗ୍ରନ୍ଥମାନଙ୍କ ମଧ୍ୟରେ ଦେବୀ ଭାଗବତ, ଦେବୀ ପୁରାଣ ଓ କାଳିକା ପୁରାଣ 108 ତନ୍ତ୍ର ପୀଠର ସୂଚନା ମିଳିଥାଏ। ଦେବୀ ଭାଗବତ ଓଡ଼ିଆ ଅନୁବାଦ 108 ତନ୍ତ୍ର ପୀଠରେ ଅବତାରିଣା କରାଯାଇଥିବା ବେଳେ କୁହାଯାଇଛି ଶ୍ରୀ ପୁରୁଷୋତ୍ତମେ ଯେ ବୋଲନ୍ତି ବିମଳା, ପୁରୁଷୋତ୍ତମରେ ବିମଳା ବୋଲି ବୋଲାନ୍ତି ବୋଲି କୁହାଯାଇଛି। ଦେବୀ ଭାଗବତର ତନ୍ତ୍ର ଚୂଡ଼ାମଣି ଗ୍ରନ୍ଥାନୁଯାୟୀ ଭାରତରେ 51ଟି ପୀଠ ସୃଷ୍ଟି ହେଲା ଏବଂ ଦଶମ କ୍ଷେତ୍ରଟି ହେଲା ବିମଳା କ୍ଷେତ୍ର। ଶ୍ରୀକ୍ଷେତ୍ରେଶ୍ୱରୀ ବିମଳା ତନ୍ତ୍ରର ଦେବୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଓ କୌଶଳ ସମ୍ପୂର୍ଣ୍ଣ ଭାବରେ କୌଳ କୂଳ ଆରାଧିତ ଅଟନ୍ତି ବୋଲି କୁହାଗଲା। ଉତ୍କଳେ ନାଭିକ୍ଷେତ୍ରಂ ଚ ବିରଜା କ୍ଷେତ୍ରମୁଚ୍ୟତେ ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ଏକାଧରେ ଲେଖାଗଲା ନା ତନ୍ତ୍ର ଚୂଡ଼ାମଣିରେ ଲେଖାଗଲା। ତା ଦେହରେ ମଧ୍ୟ ମତ୍ସ୍ୟ ପୁରାଣରେ କୁହାଯାଇଛି ଗଙ୍ଗାୟାମ ମଙ୍ଗଳା ନାମ ବିମଳା ପୁରୁଷୋତ୍ତମେ। ଶାକ୍ତମାନଙ୍କ ମତାନୁଯାୟୀ ଇଏ ହେଉଛନ୍ତି ବିମଳା ଭୈରବୀ ହିଁ ଆଦିଶକ୍ତି ଏବଂ ଜଗନ୍ନାଥ ତାଙ୍କର ଭୈରବ। ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଯେଉଁଠାରେ ବିମଳା ହେଉଛନ୍ତି ଭୈରବୀ ଆଉ ମହାପ୍ରଭୁ ହେଉଛନ୍ତି କିଏ ନା ଭୈରବ, ସେ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରିଛନ୍ତି। ଅଧିଷ୍ଠାତ୍ରୀ ବିମଳା ଦେବୀଙ୍କୁ ଭୈରବୀ କୁହାଯିବା ବେଳେ ପୁରୁଷୋତ୍ତମ କ୍ଷେତ୍ର ଏକ ଶୈଳ ଶୈବ କ୍ଷେତ୍ର ଥିବା କୁହାଯାଇଥାଏ। ଏହି ବିଷୟରେ ମଧ୍ୟ ତଥ୍ୟ ମଧ୍ୟ ମିଳିଥାଏ। ଗବେଷକମାନଙ୍କର ମୌଳିକ ତଥ୍ୟ ପ୍ରଦାନ କରିଛନ୍ତି। ତାଙ୍କର ମତରେ ବର୍ତ୍ତମାନରେ ଥିବା ଜଗନ୍ନାଥ ମନ୍ଦିର ଅଞ୍ଚଳରେ ପୂର୍ବେ ବିମଳା ହିଁ କ୍ଷେତ୍ରେଶ୍ୱରୀ ଥିବେ। ନୀଳାଚଳ ପର୍ବତରେ ବହୁ ଶିବ ଶକ୍ତିଙ୍କର ଶିବ ମନ୍ଦିର ଥିଲା। ଏହି ଶିବ ମନ୍ଦିରମାନଙ୍କର ମଧ୍ୟରେ ଯେଉଁ ଶିବ ସମୂହ ଉପାସନା ହେଉଥିଲେ, ସେମାନେ ଶକ୍ତି ମୁଖ୍ୟ ଶକ୍ତି ରୂପରେ ପର୍ବତ ଉପରେ ଅଧିଷ୍ଠିତା ଶ୍ରୀକ୍ଷେତ୍ର ବିମଳାଶ୍ୱରୀଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସେମାନଙ୍କର ଶକ୍ତି ମୁଖ୍ୟ ଶକ୍ତି ରୂପରେ ପବିତ୍ର ଉପରେ ଅଧିଷ୍ଠାତ୍ରୀ ଶ୍ରୀକ୍ଷେତ୍ରେଶ୍ୱରୀ ବିମଳା ଉପାସନା କରାଯାଉଥିବା କଥା ମଧ୍ୟ ଉଲ୍ଲେଖ୍ୟ ଅଛି। ଏ ବିମଳାଙ୍କୁ ଭୈରବୀ ରୂପରେ ପରିଣତ କରାଇଥିଲା। ଯେଉଁ ଭୈରବ ମୁଖ୍ୟ ଶିବ ଥିଲେ, ତାଙ୍କୁ ଜଗନ୍ନାଥ ରୂପରେ ସମ୍ବୋଧନ ହୋଇଥିଲା। ଯେପରିକି ମହାଭାରତ ବର୍ଣ୍ଣନା ଶମ୍ଭୁ ଲୋକେଶ୍ୱର ପରବର୍ତ୍ତୀ କାଳରେ ଲୋକନାଥ ରୂପରେ ପରିଚିତ ହୋଇଛନ୍ତି, ଠିକ୍ ସେହିପରି ଶିବରୂପୀ ଜଗନ୍ନାଥ ପରବର୍ତ୍ତୀ କାଳରେ ବୈଷ୍ଣବୀ ଦେବୀ ଦେବତା ରୂପରେ ପରିଚିତ ହୋଇଛନ୍ତି। ସମ୍ଭବତଃ ଯଥାତି କେ ଯଯାତି କେଶରଙ୍କର ସମୟରେ ଶିବରୂପୀ ଜଗନ୍ନାଥ ଦାରୁ ବ୍ରହ୍ମ ପୁରୁଷୋତ୍ତମ କ୍ଷେତ୍ର ସହିତ ସମ୍ବନ୍ଧୀୟ ହୋଇଥିଲେ। ଗବେଷକମାନଙ୍କର ମତରେ ପ୍ରାୟତଃ ଅଷ୍ଟମ ନବମ ଶତାବ୍ଦୀ ବେଳକୁ ବିମଳାଙ୍କର ବର୍ତ୍ତମାନର ମୂର୍ତ୍ତିଟି କଳା ମୁଗୁନି ପଥରର ନିର୍ମିତ ହୋଇଥିଲା ବୋଲି କୁହାଯାଇଛି। ଓଡ଼ିଶାର ଐତିହାସିକ ମସ୍ତକରେ ଐଶ୍ୱର୍ଯ୍ୟ ମାନ ବହନ କରିଛି ଅଷ୍ଟମ ଶତାବ୍ଦୀର ଦେବୀ ବୋଲି ଉଲ୍ଲେଖ କରାଯାଇଛି। କାଳିକା ପୁରାଣ ଅନୁଯାୟୀ ଉରୁଯୁଗ୍ମ ପତିତ ହୋଇଥିବା ପୀଠ ବିମଳା ପୀଠ ବୋଲି କୁହାଯାଇଛି। ଦୀକ୍ଷାଯୁକ୍ତ ସାଧାରଣତଃ ପାର୍ବତୀ ରୋଣ ପର୍ବତାରୋହଣ କରିବା ବିଧି କୁହାଯାଇଛି। କାମଦା ସିଦ୍ଧିଦା ପାଇଁ ବିମଳାଙ୍କର ନିକଟରେ ଯନ୍ତ୍ର ବିଧି ବ୍ୟବସ୍ଥା ମଧ୍ୟ ସ୍ୱୀକାର କରାଯାଇଛି। ଶ୍ରୀଯନ୍ତ୍ର ବା ବିଦ୍ୟା ହେଉଛନ୍ତି ବିମଳାଙ୍କର। ଶ୍ରୀ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମଧ୍ୟ ହେଉଛନ୍ତି ବିମଳା। ସେଥିପାଇଁ କୁହାଯାଇଛି ମହାଦେବୀଙ୍କୁ ଭାବପୂର୍ଣ୍ଣ ଭାବରେ ମଧ୍ୟ ପୂଜା କରିବା। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ଚତୁର୍ଥ ଅଧ୍ୟାୟ 13ରୁ 14 ନମ୍ବର ଶ୍ଲୋକରେ ଶ୍ରୀଦେବୀ ଶ୍ରୀ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ କହିଛନ୍ତି, ହେ ଧର୍ମରାଜ, ଶ୍ରୀକ୍ଷେତ୍ରରେ ଆକାର ଦକ୍ଷିଣାବର୍ତ୍ତ ଶଙ୍ଖ ସଦୃଶ୍ୟ। ଏହି ଶଙ୍ଖ କୃତ୍ୟ କ୍ଷେତ୍ରରେ ଏ ସମ୍ପୂର୍ଣ୍ଣ ଭାବରେ ତୃତୀୟ ଆବର୍ତ୍ତନ ସୀମାରେ ମୋର ବି ବିମଳା ନାମରେ, ମୋର ନିଜେ ମହାପ୍ରଭୁ କହୁଛନ୍ତି, ବିମଳା ନାମରେ ଯେଉଁ ଶକ୍ତି ଅଛନ୍ତି ସେ ମଧ୍ୟ ମୁକ୍ତି ଫଳ ପ୍ରଦାୟକ ଅଟନ୍ତି। ଯେଉଁ ବ୍ୟକ୍ତି ଏହାଙ୍କୁ ଭକ୍ତି ପୂର୍ବରେ ମହାଲକ୍ଷ୍ମୀ ନିଜେ କହୁଛନ୍ତି କ'ଣ ନା, ଭକ୍ତି ଭାବରେ ପୂଜା ପ୍ରଣାମ କୀର୍ତ୍ତନ କଲେ ସେଇ ବ୍ୟକ୍ତି ସମସ୍ତ ଅଭିଳାଷ ପୂର୍ଣ୍ଣ ହୋଇଯାଇଥାଏ, ଅଭିଳାଷ ଶାନ୍ତ ହୋଇଯାଇଥାଏ। ସେଥିପାଇଁ କୁହାଯାଇଛି ତୃତୀୟାବର୍ତ୍ତଗାମାଦ୍ୟା ଶକ୍ତି ମେ ବିମଳା ଦୟା ଜାହିନୀ ଧର୍ମରାଜତ୍ୱಂ ଭକ୍ତି ମୁକ୍ତି ଫଳପ୍ରଦ, ଭକ୍ତି ମୁକ୍ତି ପ୍ରଦାନ କରନ୍ତି। ତା ସହିତ କୁହାଗଲା ଜୟ ମାಂ ପୂଜେତ ଭକ୍ତ୍ୟା ପ୍ରଣୟେତ କୀର୍ତ୍ତୟେତ ବିତଃ ସର୍ବଦା କାମଦା ପ୍ରାପ୍ନୋତି ମୁକ୍ତି ସାକ୍ଷାତ ବିଦ୍ୟତେ। ଅର୍ଥାତ୍ ମହାଲକ୍ଷ୍ମୀଙ୍କର ଅନ୍ୟ ଏକ ନାମ ହେଲା ବିମଳା। ତେଣୁ ସେ ଶ୍ରୀ ବିଦ୍ୟା ମାୟା, ଯାକି ମହାମାୟା ତ୍ରିପୁର ସୁନ୍ଦରୀଙ୍କର ଅଟନ୍ତି ବୋଲି କୁହାଯାଇଛି। ବିମଳା ମନ୍ଦିର ସ୍ଥିତ ଆପଣ ଜାଣିଛନ୍ତି 72 ନମ୍ବର ପ୍ଲଟରେ ମହାଦେବୀଙ୍କର ସମ୍ପୂର୍ଣ୍ଣ ଭାବରେ ଆରାଧିତ ହେଉଛନ୍ତି। ତା ସହିତ ବିମଳାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଇଏ ଯେଉଁ କୋଣ, ନୈଋତ କୋଣର ପ୍ଲଟ ନମ୍ବର 72ରେ ମା ବିମଳା ମନ୍ଦିର ପ୍ରତିଷ୍ଠିତ। ମାଦଳା ପାଞ୍ଜିରୁ ଜଣାଯାଏ ଯେ ଯଯାତି କେଶରୀଙ୍କର ଯେତେବେଳେ ଚାଲିଥିଲା କେତେ ନା 59 ଅଙ୍କ ମେଷ 25 ଦିନ ବିମଳା ମନ୍ଦିର ପ୍ରଥମେ ନିର୍ମିତ ହୋଇଥିଲା ଏବଂ ଏହାର 18 ହାତ ଉଚ୍ଚ ବିଶିଷ୍ଟ ଥିଲା। କେତେକ ଗବେଷକମାନଙ୍କର ମତ ବିମଳା ଦେବୀ ମନ୍ଦିରଟି ଗଙ୍ଗବଂଶ ପ୍ରସିଦ୍ଧ ରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ ହୋଇଅଛି ଏବଂ ଏହା ଲକ୍ଷ୍ମୀ ମନ୍ଦିର ନିର୍ମାଣ ସମସାପେକ୍ଷ ବୋଲି ଉଲ୍ଲେଖ କରିଦେବା ବେଳେ ଅନ୍ୟ କେତେକ ଗବେଷକଙ୍କର ତଥା ପ୍ରାବନ୍ଧିକମାନଙ୍କର ମତ ଅନୁଯାୟୀ ମହାଦେବୀଙ୍କର ଅନଙ୍ଗ ଭୀମଦେବଙ୍କର ଦ୍ୱାରା ପୁନଃ ନିର୍ମିତ ହୋଇଥିବାର କଥା ମଧ୍ୟ ସମୟ ଅଦୃଶ୍ୟ। ମନ୍ଦିରଟି ଆଦ୍ୟାବଧି ଏଭଳି ଭାବରେ ରହିଛି। ମହାପ୍ରଭୁଙ୍କର ମହାଦେବୀଙ୍କର ବିଗ୍ରହ, କମନୀୟ ବିଗ୍ରହ, ନିଶ୍ଚିତ ଭାବରେ ମହାଦେବୀଙ୍କର ଦର୍ଶନ କରିଥିବେ। ବିମଳା ଦେବୀ ବା ଗର୍ଭଗୃହର ମଧ୍ୟ ଭାଗରେ ଅବସ୍ଥିତ ଶକ୍ତିପୀଠ ଉପରେ ଦଣ୍ଡାୟମାନ ଭଙ୍ଗୀରେ ମା ବିମଳା ଦେବୀ ପ୍ରସ୍ଫୁଟିତ ଶ୍ୱେତ ପଦ୍ମ ଉପରେ ଦଣ୍ଡାୟମାନ କମନୀୟ ମଣିମୟ ବିଗ୍ରହ। ଦେବୀଙ୍କର ଚାରି ଚତୁର୍ହସ୍ତ, ତିନି ଗୋଟି ଚକ୍ଷୁ, ପ୍ରାୟତଃ 5 ଫୁଟ ଉଚ୍ଚତା ବିଶିଷ୍ଟ ବିଗ୍ରହ। ପ୍ରଭା ବା ସିଂହାସନ ସହ 6 ଫୁଟ ହେବ। ମହାଦେବୀ ଦକ୍ଷିଣ ପାର୍ଶ୍ୱରେ ମାୟା ଓ ବାମ ପାର୍ଶ୍ୱରେ ଛାୟା ଦେବୀ ବିରାଜମାନ। ଏହି ପାର୍ଶ୍ୱ ଦେବୀ ମାନଙ୍କର ଉଭୟ ପାର୍ଶ୍ୱରେ ଦୁଇ ଗୋଟି କ୍ଷୁଦ୍ର କୋଠରୀ ରହିଛି। ନାନା ଅଳଙ୍କାର ବିମଣ୍ଡିତ ମହାପ୍ରଭୁ ଦେବୀ ବିମଳା ଦେବୀଙ୍କର ଉଦ୍ଦେଶ୍ୟରେ ଦୁଇଟି କୋଠରୀ ମଧ୍ୟ ଦୁଇ ହସ୍ତରେ ଅକ୍ଷମାଳା ଓ ପାଶ ଏବଂ ନିମ୍ନ ଦୁଇ ହସ୍ତରେ ସୁଧା କଳସ ଏବଂ ଅଭୟ ମୁଦ୍ରା ସୁଶୋଭିତ। କେତେକଙ୍କର ମତରେ ବହୁ ପ୍ରାଚୀନ ବିଗ୍ରହ ହେତୁ ଏହାଙ୍କର ଆୟୁଧ ଠିକ ରୂପରେ ଜଣାପଡ଼ୁନାହିଁ ଠିକ, କିନ୍ତୁ ଦେବୀଙ୍କର ହସ୍ତରେ ବର, ପାଶ, ଅଙ୍କୁଶ ଏବଂ ଅଭୟ ମୁଦ୍ରା ଆୟୁଧ ସୁଧା ରୂପରେ ସମ୍ପୂର୍ଣ୍ଣ ଭାବରେ ଦେଖାଯାଇଥାଏ। ଶ୍ରୀମନ୍ଦିର ମନ୍ଦିରର ବିମାନ ଦ୍ୱାର ବନ୍ଦ ହେବା ପରେ ପରେ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀ ଓ ନିମ୍ନ ଦେଶରେ ଦ୍ୱାର ଦେଶରେ ମଧ୍ୟ ଦ୍ୱାରପାଳ ଭାବରେ ପ୍ରଚଣ୍ଡ ଭୈରବ, ଚଣ୍ଡ ଭୈରବ, ଯାହାକି ଶ୍ରୀମନ୍ଦିରର ସ୍ୱତ୍ୱଲିପି ମୁତାବକ ପ୍ରଚଣ୍ଡ ଓ ଶ୍ରୀ ମନ୍ଦିର ପାର୍ଶ୍ୱ ଦେବୀ ଦେବତା ରୂପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ନୃସିଂହ ବିଦ୍ୟମାନ ଅଛନ୍ତି, ଦଶ ମହାବିଦ୍ୟା ବିଦ୍ୟମାନ ଅଛନ୍ତି, ଗଣେଶ, କାର୍ତ୍ତିକ, ଛାୟା ମାୟା ମଧ୍ୟ ବିରାଜମାନ କରିଛନ୍ତି। ଚକ୍ରଧର ମହାପାତ୍ର ବିମଳା ଦେବୀଙ୍କର ମୂର୍ତ୍ତି ଲକ୍ଷ୍ୟ ଏବଂ ଷଷ୍ଠ ଶତାବ୍ଦୀର ଆଦି ଶଙ୍କରାଚାର୍ଯ୍ୟ ପ୍ରଦତ୍ତି ବୋଲି ପଦାପତ୍ତମାନ ହୁଏ। ଏହାଙ୍କର ଦ୍ୱାରା ଉଦ୍ଦିଷ୍ଟ ଶ୍ଲୋକ ମଧ୍ୟ ନିର୍ମାଣ କରାଯାଇଛି। କ'ଣ ନା ବିମଳାଙ୍କର ବିଷୟରେ ବିମଳାଙ୍କର ଧ୍ୟାନ ମଧ୍ୟ ରଚନା କରାଯାଇଛି। କ'ଣ ଧ୍ୟାନ ନା ବିମଳା କନକୋତ୍ପତ୍ତା ରାଜନୀ ମୁର୍ଗ୍ମା ରୁକ୍ମଣା କଥମ ଲଳିତା ଭାଲାଖ୍ୟା ସମ୍ଭବା ତାମ୍ରବୀଚାବହା ରୁଚିର ରୁଚିର ରୂପା ଦାରୁ ବୀର୍ୟାୟ ବିଚିତ୍ରା ପ୍ରଣତୋ ରଚିତୟା ତ୍ୱାಂ ତୋଷଣେ ଚାରୁନେତ୍ରା। ଉତ୍କଳର ଇତିହାସ ଏକ ଅଜ୍ଞାତ ଅଧ୍ୟାୟରେ ମଧ୍ୟ ବର୍ଣ୍ଣନା କରାଯାଏ। ସାଧାରଣତଃ ଶ୍ରୀ ବିମଳା ଦେବୀଙ୍କର ତିନି ଗୋଟି ଧ୍ୟାନ ରହିଛି, ଯଥା କ'ଣ? ଉଦ୍ୟାତ କୋଟି ସୁଧା କରାಂ ସୁଧବଳାಂ ଶ୍ୱେତାମ୍ବୁଜା ମଧ୍ୟସ୍ଥାಂ ବିଦ୍ୟା ଜ୍ୟୋତିଷଟାಂ ସମୁଦ୍ର ବିଲସାତ୍ ନେତ୍ରତ୍ରୟ ଭୂଷିତାಂ ବିଭ୍ରାଣାಂ ସ୍ଫଟିକା କ୍ଷମାଳ ଭୁଜଙ୍ଗାಂ ଦ୍ରାକ୍ଷା ସଦା କୁଣ୍ଡଲମୁ ମାତା ବ୍ରହ୍ମ ସୁରେନ୍ଦ୍ର ବନ୍ଦ୍ୟ ବିମଲାಂ ବାଗୀଶ୍ୱରୀ ଚିନ୍ତୟାମ। ଆହୁରି ମଧ୍ୟ ବର୍ଣ୍ଣନା କରାଯାଇଛି ଅନ୍ୟ ଏକ ଧ୍ୟାନରେ, ରଜତଗିରି ପ୍ରକାଶାಂ ଚନ୍ଦ୍ରକୋ କୌଳି ପରେଶୀ ମଣିମୟ ମୁକୁଟାଢ୍ୟା ସ୍ମିତହାସ୍ୟା ସୁକେଶୀ କନକ ଖଚିତ ରାସା ରତ୍ନମୌଳିକହାରା ପ୍ରଣତିତ ଗଳଦେଶେ ଦୀପ୍ତ ନକ୍ଷତ୍ରମାଲା ଧୁକରାମନୁଜେତಂ ବ୍ୟାଳ ଛଳಂ ଦଦାନାಂ ଆୟୁଷ କଳସ ଦିବ୍ୟା ମାଳିକା ତ୍ୱାಂ କରାଳେ। ଆହୁରି ମଧ୍ୟ କୁହାଯାଇଛି, ଧବଳ କମଳ ପୀଠା, ଧବଳ କମଳ ପୀଠାରୂଢ଼ା କୈବଲ୍ୟ ମାତଦାତ୍ରୀ ପଦସର ସୁଜତ୍ୟା ବନ୍ଦେ ବିମଳ ତ୍ୱାಂ ନମାମି। ଆହୁରି ମଧ୍ୟ ବର୍ଣ୍ଣନା କରିଛି ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ, ଅଧ୍ୟାୟେତ ବିଦୋତ୍ସମ ପ୍ରଭା ମୁଡ୍ୟାୟାନୁ ପେଶ୍ୱରୀ ମୁଣ୍ଡତୁ କୁଣ୍ଡ ଲିନିକୁମ୍ଭା ଦଧାନମୁ ପରମେଶ୍ୱରୀ ଅକ୍ଷମାଳାଧରାं ଦେବୀ ସର୍ବଶକ୍ତି ପ୍ରଦାୟିନୀ ପଦ୍ମା ପାଦାମ୍ବରା ବନ୍ଦେ ବିମଳା ଶ୍ରୀ ବିମଳା ପ୍ରଦା। ହେ ବିମଳା, ଉତ୍କଳର ଉଜ୍ଜ୍ୱଳ ବିଦ୍ୟା ପ୍ରଦାୟକ ମାଳା ଜ୍ୟୋତିର୍ରୂପ ଠାରେ ପ୍ରକାଶିତ ତୁମେ ଉଡ୍ଡୟନ ତନ୍ତ୍ରର ଅଧୀଶ୍ୱରୀ, ତୁମେ ନରମୁଣ୍ଡମାଳା, ତୁମେ ପରମେଶ୍ୱରୀ, ତୁମ ଆଜ୍ଞା ଅକ୍ଷମାଳା ବହନଧାରିଣୀ, ତୁମେ ଶକ୍ତି ପ୍ରଦାୟିନୀ ନାରାୟଣୀ, ତୁମେ ପଦ୍ମ ଉପରେ ଦଣ୍ଡାୟମାନ ହୋଇଛ, ତୁମେ ବିଦ୍ୟା ବିମଳା ପ୍ରଦା। ସମ୍ପୂର୍ଣ୍ଣ ଭାବରେ ତୁମକୁ ମୁଁ ପ୍ରଣାମ କରୁଛି, ପ୍ରଣାମ କରୁଛି, ପ୍ରଣାମ କରୁଛି। ଜଗମୋହନରେ ମଧ୍ୟ ମୁଖଶାଳା ବା ବିମାନ ସଂଲଗ୍ନ ଜଗମୋହନ ପ୍ରାୟତଃ 15 ଫୁଟ ଲମ୍ବାର 10 ଫୁଟ ଓସାର ବିଶିଷ୍ଟ ଅଟେ। ନାଟ ମଣ୍ଡପକୁ ଜଗମୋହନ ପ୍ରବେଶ କରିବା ବେଳେ ଦ୍ୱାର ଦେଶରେ ଉପଭୋଗୀମାନ ନବଗ୍ରହ ମଧ୍ୟ ରହିଛନ୍ତି। 10 ଦ୍ୱାରପାଳ ମଧ୍ୟ କାନ୍ଥରେ ଉପରେ ଗଣେଶ ମୂର୍ତ୍ତି ବିଦ୍ୟମାନ ରହିଛନ୍ତି। ଆଶ୍ୱିନ ମାସ ଶୁକ୍ଳ ସପ୍ତମୀ, ଅଷ୍ଟମୀ, ନବମୀ ତିଥିମାନଙ୍କରେ ସନ୍ଧ୍ୟା ଧୂପ ପରେ ମାଙ୍କର ବିମଳାଙ୍କର ଶଙ୍କୁଡ଼ି ଭୋଗ ଏଠାରେ ଅନୁଷ୍ଠିତ ହୋଇଥାଏ। ସାଧାରଣତଃ ଦର୍ଶନାର୍ଥୀ ଭକ୍ତମାନଙ୍କର ଏଠାରେ ଉପସ୍ଥିତ ହୋଇ ଦେବୀଙ୍କୁ ପ୍ରଣାମ କରିଥାନ୍ତି। ଏଠାରେ ନାଟ ମଣ୍ଡପ କାନ୍ଥରେ ଷୋଡ଼ଶ ମାତୃକା ଯୋଗିନୀ, 44 ଯୋଗିନୀ ମଧ୍ୟ ରହିଛନ୍ତି। ଶ୍ରୀକ୍ଷେତ୍ରର ଅଭିଜ୍ଞ ଲୋକନାଥ ପୂଜା ପଣ୍ଡାଙ୍କ ଦ୍ୱାରା ଏହି ଚିତ୍ର ସଂଗ୍ରହ ପୂର୍ବକ ନାମର ତାଲିକା ମଧ୍ୟ ରହିଛି। ଘାତିନୀ, ଘୋର ଦ୍ରଷ୍ଟା, ଅପରାଜିତା, ଫଟିକାରିଣୀ, ଦଶ ଚଣ୍ଡମୁଣ୍ଡା, କଙ୍କାଳୀ, କାଳରାତ୍ରି, ବାଳପୁଡ଼ତା, ବାଳପାତିନୀ, ନିତ୍ୟାକ୍ରାନ୍ତା, ରକ୍ତାକ୍ଷୀ, ପ୍ରଚଣ୍ଡ ବା ଅତି ରହସ୍ୟ, କୁଣ୍ଡ ସୁନ୍ଦରୀ, ଅନ୍ୟ ନାମ ଆସିଥାଏ ନାଗିନୀ, ତ୍ୱାରିଣୀ, ନୀଳପାତ ପତାକା, କୌମାରୀ, ଶୂଳିନୀ ଯୋଗୀ ଶୂଳ ଯୋଗିନୀ, ଜୟ ଦୁର୍ଗା ଭଦ୍ରବାହିନୀ, ନାରାୟଣୀ, ଗୌରୀ, ବ୍ରହ୍ମା, ଭୈରବୀ, ଲଳିତା, ସୌମ୍ୟ ନାରାୟଣୀ, ସ୍ୱପ୍ନବାରାହୀ, ଜ୍ୱାଳାବାହିନୀ, କରାଳିନୀ, ନାରସିଂହୀ, କୁରୁକୁଲ୍ୟା, ରକ୍ତାକ୍ଷୀ, ସିଂହବାସିନୀ, କୃଷ୍ଣକାଳୀ, ଚାମୁଣ୍ଡା, ବାରାହୀ, ଶମ୍ଭୁ ପ୍ରହାରିଣୀ, ଚାକଣ୍ଡା, କାଚଣ୍ଡୀ, ପିତାଚି, ବୀରକେଶରୀ, ଘୋରସିଂହାସନ ନିରପେକ୍ଷା, ପ୍ରତ୍ୟାଙ୍ଗିତା ଓ ଭୋଜୈକା ବୋଲି କୁହାଯାଇଛି। ଏଠାରେ ଯେଉଁ 24 44ଟି ଅଛନ୍ତି ଦେବୀଙ୍କର ମୂର୍ତ୍ତି, ତାହା ମଧ୍ୟ ଦୃଶ୍ୟମାନ ହୋଇଥାଏ। ତାହା ମଧ୍ୟ ଆପଣ ନିଶ୍ଚିତ ଭାବରେ ଯେତେବେଳେ ମଧ୍ୟ ଦର୍ଶନ କରିପାରିବେ। ଶ୍ରୀମଣ୍ଡପରେ ଏହି ମଣ୍ଡପ ଉପର ଭାଗରେ କୃଷ୍ଣ କାଳୀ ମୂର୍ତ୍ତିମାନ ବିଚିତ୍ର ହୋଇଅଛି। ଅତୀତରେ ଧୂପ ସମ୍ପୂର୍ଣ୍ଣ ଭାବରେ ଧୂପ କାଳରେ ଏହି ମଣ୍ଡପରେ ମାହାରୀ ନୃତ୍ୟ ମଧ୍ୟ ବିଦ୍ୟମାନ ଥିଲା। ବର୍ତ୍ତମାନ ଅନେକ ବର୍ଷ ଧରି ସେହି ପରମ୍ପରା ଲୁପ୍ତ। ଉକ୍ତ ମଣ୍ଡପରେ ପ୍ରବେଶ ଦ୍ୱାରା ପ୍ରାବଚ୍ଛ ଶ୍ରେଣୀରେ ଉତ୍ତକ୍ତ ଉପରେ ଦୁଇ ଗୋଟି ଭୈରବୀ ମଣି ବିଗ୍ରହ ବିଦ୍ୟମାନ। ଉକ୍ତ ମାନସରେ ଏହି ଶରଚାଞ୍ଚିତ ସମ୍ପୂର୍ଣ୍ଣ ଭାବରେ କ୍ଷୀରଖାଇ ନାମରେ ଅଭିହିତ। ଏହି ମଣ୍ଡପରେ କେତେକ ସାଧକ ଚଣ୍ଡୀ ପାଠ କରିଥାନ୍ତି। ସହିତ ସର୍ବତ ଷୋଡ଼ଶ ଦିନାତ୍ମକ ପୂଜା ଅବସରରେ ଦୁର୍ଗା ଦେବୀଙ୍କର ଦୁର୍ଗା ମାଧବ ମଧ୍ୟ ଏଇଠାରେ ଅଧିଷ୍ଠାତନ କରିଥାନ୍ତି। ନାଟ ମଣ୍ଡପ ଏକ ପାର୍ଶ୍ୱରେ ପୂଜା ପାଉଥିବା ପୂଜା ମଣ୍ଡପ ଭାବରେ ବ୍ୟବହୃତ କରାଯାଇଥିବା ଆଉ ମଣ୍ଡପରେ ଭଗ ମହାଦେବୀଙ୍କର ବିଗ୍ରହ ଭିତ୍ତି ପୂର୍ବକ ବିରାଜମାନ କରିଛନ୍ତି। ଆଉ ଯେତେବେଳେ ଆପଣ ଦେଖିଥିବେ ମହାଦେବୀଙ୍କର ଦର୍ଶନ କରୁଛନ୍ତି, ଦର୍ଶନ କରି ଫେରି ସାରିଲା ଭିତରେ କହୁଥିବେ କ'ଣ, ଇଏ ହେଉଛନ୍ତି କିଏ ନା ଦକ୍ଷିଣରେ ହେଉଛନ୍ତି ଶନି, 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 ଶନି ବୋଲି ନୁହଁ, ସେ ହେଉଛନ୍ତି ମହାଦେବୀଙ୍କର ପାଖରେ ସେ ହେଉଛନ୍ତି ଭବକାଳୀ ତାଙ୍କର ନାମ। ମା ବିମଳା ଦେବୀ ମନ୍ଦିର ସମ୍ମୁଖ ତଥା ରୋହିଣୀ କୁଣ୍ଡ ଆଗରେ ହସ୍ତି ଶୁଣ୍ଡାଦନ୍ତରେ କବଳିତ ଭାବରେ ଏକ ବୀର ପୁରୁଷ ଓ ହସ୍ତି ଉପରେ କଣ ସିଂହଙ୍କର ଦ୍ୱାରା ଆକ୍ରାନ୍ତ ହୋଇ ମୂର୍ତ୍ତିମାନ ମଧ୍ୟ ଦେଖିବାକୁ ମିଳିଥାଏ, ଦୃଷ୍ଟିଗୋଚର ହୋଇଥାଏ। ଦଶାର୍ଥ ଭକ୍ତ ଉପରେ ପ୍ରଥମେ ଉକ୍ତ ସିଂହ ପୃଷ୍ଠଭାଗରେ ଦେବୀ ଦର୍ଶନ ନିମିତ୍ତ ପ୍ରଣୀତିତ ଜଣାଇ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ମଧ୍ୟରେ ପ୍ରବେଶ କରିଥାନ୍ତି। ସେଟାକୁ ସ୍ପର୍ଶ କରି ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ଲୀଳାକୁ ଆପଣ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଏ ପତିତ ପାବନଙ୍କର ଘୋଡ଼ ଲାଗି ଆରମ୍ଭ ହୋଇଗଲାଣି। ଏ ଘୋଡ଼ ଲାଗି ପାଇଁ ପ୍ରଥମେ ହଳଦିଆ ବସ୍ତ୍ର, ଆଜି ଯେହେତୁ ଗୁରୁବାର, ଏ ଗୁରୁବାରରେ ମହାଦେବୀଙ୍କର ବିମଳା ମାତାଙ୍କର ତ କଥା ଶ୍ରବଣ କରୁଥିଲେ, ଗୁମୁଟ ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ କରୁଥିଲେ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଯେହେତୁ ଗୁରୁବାର ସେଇଦିନ ହଳଦିଆ ବସ୍ତ୍ର ପିନ୍ଧିଥାନ୍ତି। ଇଏ ହଳଦିଆ ରଙ୍ଗର ଘୋଡ଼ ମଧ୍ୟ ପରିଧାନ କରିବେ। ସେଇ ଘୋଡ଼ ଭିତରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଚକା ଚକା ନୟନ କେବଳ ଦେଖାଯିବ। ଏଇ ଚକା ଚକା ନୟନ ମଧ୍ୟ ଦେଖିବା ପାଇଁ ସମସ୍ତେ ଆସିଥାନ୍ତି। ଆପଣ ଦେଖିପାରୁଥିବେ ପୂଜା ପଣ୍ଡା ମଧ୍ୟ ଧାରଣ କରିଛନ୍ତି, ଏକ ବସ୍ତ୍ରକୁ ଧରିଛନ୍ତି, ଲାଗି କରାଇଦେବେ ମହାପ୍ରଭୁଙ୍କୁ। ଘୋଡ଼ ଯେପରି ଭାବରେ ଘୋଡ଼େଇ ଦିଅନ୍ତି ସେଇ ଭାବର ସହିତ ମହାପ୍ରଭୁଙ୍କୁ ଘୋଡ଼େଇ ଦେବେ। କିନ୍ତୁ ଏଇ ଜୟ ଜଗନ୍ନାଥ ଟେଲିଭିଜନରେ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଅଗଣିତ ଭକ୍ତମାନଙ୍କର ଦର୍ଶନ କରୁଛନ୍ତି। କିନ୍ତୁ ଏବେ ଯେତେବେଳେ ଘୋଡ଼ ଲାଗି ହେଉଛି, ଏ ଘୋଡ଼ ଲାଗିର ସଙ୍ଗୀତ ଆସନ୍ତୁ ଶ୍ରବଣ କରିବା। ଘୋଡ଼ ଲାଗି ବିଷୟରେ ନିଶ୍ଚିତ ଭାବରେ ଏ ସଙ୍ଗୀତଟିଏ ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରି କରି ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶକୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।